ଯଦି ତୁମେ ଏବେ ଶୁଣୁଛ ତ ଏହା ଜାଣିଦିଅ, ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଯାହା ବି ମାଗୁଥିଲି ଏବେ ଆଉ ଦରକାର ନାହିଁ। ଧନ୍ୟବାଦ ମୋତେ କିଛି ନ ଦେବା ପାଇଁ, ଧନ୍ୟବାଦ ମୋତେ ତଡ଼ପାଇବା ପାଇଁ। ତୁମେ ଯଦି ତୁମେ ଏବେ ଶୁଣୁଛ ତ ଏହା ଜାଣିଦିଅ, ଜୀବନର ଯେଉଁ ଭୟ ପାଇଁ ତୁମକୁ ସବୁବେଳେ ଗୁହାରି କରୁଥିଲି, ସେଇ ଭୟକୁ ଆଜି ମୁଁ ଛାଡ଼ି ଦେଇଛି। ତୁମେ ଯିଏକି ମୋର ସବୁକିଛି, ଯିଏକି ମୋର ଆତ୍ମାର ଶକ୍ତି, ଯଦି ଏବେ ଶୁଣୁଛ ତ ଜାଣିଦିଅ ଯେ ସବୁ ଭୟକୁ ଛାଡ଼ିଦେଲେ ବି ତୁମକୁ ହରାଇବାର ଡର ଅଛି। ଏହି ଆଖି କେବଳ ତୁମ ପାଇଁ ଓଦା ହୋଇଯାଏ, କିନ୍ତୁ ଆଜି ଶପଥ ନେଉଛି କି କେବେ ମଧ୍ୟ ଦୁର୍ବଳ ପଡ଼ିବିନି, ତୁମ ପାଇଁ ଆଉ ଟୋପାଏ ଲୁହ ବି ଝରେଇବିନି। କାରଣ ସିଏ ଯେ ଡର ଆଉ ଲାଭରୁ ମୁକ୍ତ, ଧ୍ୟାନ ଯାହାର ନିଜକୁ ଶ୍ରେଷ୍ଠ ବନାଇବାରେ ଯୁକ୍ତ, ଯାହାକୁ ମୃତ୍ୟୁଠାରୁ ବି ଭୟ ନ ଲାଗେ, କୌଣସି ସମ୍ପର୍କରୁ କିଛି ବି ଆଶା ନ ରୁହେ, ତା ହାତରେ ହିଁ ଶୋଭା ପାଏ ଖଡ଼ଗ। ଯାହାର ଭଲ ପାଇବା ବିଜୟରେ ନୁହେଁ, ଲଢ଼ିବାରେ ଥାଏ। ଏହି ଦୁନିଆର ସର୍ବଶ୍ରେଷ୍ଠ ଯୋଦ୍ଧା ତାକୁ ହିଁ କୁହାଯାଏ। ତେଣୁ ତୁମେ ଏ ଦୁନିଆର ସୃଷ୍ଟିକର୍ତ୍ତା ଯଦି ଶୁଣୁଛ ତ ଜାଣିଦିଅ, ନିଜ ସନ୍ତାନମାନଙ୍କର ସବୁବେଳେ ପରୀକ୍ଷା ନେଇଥାଅ ନା। ଆଜି ମୁଁ ତୁମକୁ ଏକ ଆହ୍ୱାନ ଦେଉଛି, କଷ୍ଟ କରିଦିଅ ମୋର ସବୁ ରାସ୍ତା, ହତାଶ ଓ ନିରାଶାରେ ଭରିଦିଅ ମୋର ସବୁ ସକାଳ, ଲକ୍ଷ୍ୟକୁ ଏତେ ଦୂର କରିଦିଅ ଯେମିତି ମୋତେ ଦେଖାଇ ନଯାଏ। ଧ୍ୟାନ ମୋର କେବଳ ସଂଘର୍ଷ ନେଇ ରୁହେ, ଆଉ ଏହି ଯୁଦ୍ଧରେ ଲଢ଼ି ଲଢ଼ି ମୋର ଜୀବନ ଚାଲିଯାଏ। ମୃତ୍ୟୁକୁ ଛାୟା ପରି ସାଙ୍ଗରେ ରଖିବି, ଜୀବନର ଯୁଦ୍ଧରେ ମୁଁ ବୀର ଭଳି ଲଢ଼ିବି। କଳ୍ପବୃକ୍ଷର କାହାଣୀ ଯଦି ସତ, ତେବେ ମୁଁ ସ୍ୱର୍ଗର ଅସୀମିତ ସୁଖ ନୁହେଁ, ନର୍କର ଜ୍ୱଳନ୍ତ ଅଗ୍ନି ମାଗିବି। ଜଳାଇ ଦିଅ ମୋର ସବୁ ସ୍ୱପ୍ନ, ପରିଶ୍ରମର ଫଳ ତ କେବେ ଦେଲ ନାହିଁ, ଏବେ କେବଳ ମୋତେ ପରାଜୟ ଦିଅ। କନ୍ଦାଅ ମୋତେ ଏବେ ପ୍ରତିଟି ରାତି। ଯାହା ପାଖରେ ପାଇବାକୁ କିମ୍ବା ହରାଇବାକୁ କିଛି ବି ନ ବଞ୍ଚେ, ବନିବି ମୁଁ ସେହି ବୀର ଯୋଦ୍ଧା, ଶକ୍ତି ଯାହାର ଅପରମ୍ପାର, ମୋ ଶରୀର ଆଉ ଆତ୍ମା। ଶୁଣ ଆଉ ଜାଣିଦିଅ, ଆମେ କୌଣସି ଲକ୍ଷ୍ୟ କିମ୍ବା ଗନ୍ତବ୍ୟରେ ପହଞ୍ଚିବାକୁ ବନିନାହୁଁ। ଆମେ ତ ସେହି ଯୋଦ୍ଧା ଯିଏକି ସଂଘର୍ଷର କଣ୍ଟାରେ ଚାଲନ୍ତି। ଏହି ଦୁନିଆ ସଫଳତାର ହାଡ଼ ଦେଖାଇ କୁକୁରଙ୍କ ଭଳି ନ ଚାଏ ନା, ତ ଯାଅ, ଏବେ ଦରକାର ନାହିଁ କୌଣସି ସଫଳତା ବା ପରିଣାମ। ଜୀବନର ପ୍ରତିଟି ଯୁଦ୍ଧକୁ କରିବି ମୁଁ ଖୁସିରେ ପ୍ରଣାମ। ଭାଡ଼ରେ ଯାଅ ସଫଳତା, ଭାଡ଼ରେ ଯାଅ ସ୍ୱପ୍ନର ସେହି କୋମଳ ଦୁନିଆ। ଏବେ ଦରକାର ନାହିଁ କିଛି ବି, ନା ଦୌଲତର ବାସ୍ନା, ନା ପ୍ରସିଦ୍ଧିର ତମାସା। ଡର ନାହିଁ ଆଉ ମୋର, ନା ନିନ୍ଦା ନା ଲୋକହସା। କିଛି ବି ପାଇବା ଆଉ ହରାଇବାର ମାୟାରୁ ମୋହ ଉଠିଯାଇଛି ମୋର, କାରଣ ହାତରେ ଖଡ଼ଗ ଧରି କାଟିବାର ଅଛି ସବୁ ଡର। ଜୀବନର ଏହି ଯୁଦ୍ଧରେ ମୋତେ ଲଢ଼ିକି ମରିବାର ଅଛି। ମୁଁ ସେହି ଯୋଦ୍ଧା ହେବି ଯିଏ କୋଉ ରାଜାର ଗୁଲାମ ନାହିଁ, ଯିଏ ଯୁଦ୍ଧକୁ ଜିତିବା ପାଇଁ ନାହିଁ, ନିଜକୁ ଶ୍ରେଷ୍ଠ ବନାଇବା ପାଇଁ ଲଢ଼େ, ଯେ ସର୍ବଶ୍ରେଷ୍ଠ ଲଢ଼ାକୁ ହୋଇଥିବ। ଯୁଦ୍ଧ କ୍ଷେତ୍ରରେ କେବଳ ତାହାର ହିଁ ଆଧିପତ୍ୟ ଥିବ, କିନ୍ତୁ କୌଣସି ବି ସାମ୍ରାଜ୍ୟକୁ ଜୟ କରିବା ଲକ୍ଷ୍ୟର ସେ ଗୁଲାମ ହୋଇନଥିବ। ନାମ ହୋଇଥିବ ବିଶ୍ୱଠାରୁ ବଡ଼, କାମରେ ଥିବ ବ୍ରହ୍ମାଣ୍ଡର ଝଡ଼, ଯାହାର ଖଡ଼ଗ କେହି କହିଲେ ନୁହେଁ, ବରଂ ନିଜ ଇଚ୍ଛାରେ ଚାଲୁଥିବ। ବିଜୟ ଯାହାର ଶତ୍ରୁର ପରାଜୟରେ ନୁହେଁ, ନିଜକୁ ଶ୍ରେଷ୍ଠ ବନାଇବାରେ ଥିବ। ଯେ ଲକ୍ଷ୍ୟରେ ନାହିଁ, ଲକ୍ଷ୍ୟପଥର ପ୍ରେମୀ ହୋଇଥିବ। ରଣଭୂମିରେ ମୋର ରକ୍ତ ବହୁଥିବ, ମାଂସ ଓ ହାଡ଼ରେ ଫାଟ ହେଉଥିବ, ଶତ୍ରୁର ଖଡ଼ଗ ମୋ ଛାତିର ଆର ପାର ଥିବ, କିଛି ଅଳ୍ପ କ୍ଷଣର ହିଁ ନିଶ୍ୱାସ ବାକି ଥିବ, ତଥାପି ଦବିବ ନାହିଁ ମୋର ବିଶ୍ୱାସର ଖଡ଼ଗ। ସେହି ଖଡ଼ଗର ପ୍ରହାର ଏମିତି ହେବ ଯାହା ଇତିହାସର ବକ୍ଷରେ ସାହସର ଚିହ୍ନ ଛାଡ଼ିଦେବ। ମୁଁ ସେହି ସର୍ବଶ୍ରେଷ୍ଠ ଯୋଦ୍ଧା ହେବି।